ସାଙ୍ଗମାନେ, କେବଳ ଏହି ପାଣିକୁ ଆପଣଙ୍କ ଚୁଟିରେ ଲଗାନ୍ତୁ। ଗୋଟେ ଘଣ୍ଟାରେ ଦେଖିବେ ଆପଣଙ୍କ ଚୁଟିରୁ ବର୍ଷ ବର୍ଷ ଧରି ରହିଥିବା ଡାଗରା, ନିଖ, ଗଜି ସବୁ ମରି ପୁରା ପଦା ହୋଇଯିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଟେ। ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ଆପଣଙ୍କ ମୁଣ୍ଡରୁ ଊଂକୁଣି, ନିଖ, ଗଜିକୁ ଆପଣମାନେ କିପରି ଦୂର କରିପାରିବେ। ଏହି ରେମେଡ଼ି ଏତେ ଇଫେକ୍ଟିଭ ସାଙ୍ଗମାନେ, ଆପଣ ଥରେ ୟୁଜ୍ କରି ଦେଖନ୍ତୁ, ଆପଣ ବହୁତ ହି ଖୁସି ହେଇଯିବେ, ମୋତେ ନିହାତି thank you କହିବେ। ଏହି ରେମେଡ଼ି 100% ରେଜଲ୍ଟ ଦେବ, ଏହାର ଗ୍ୟାରେଣ୍ଟି ମୋର ଆପଣମାନଙ୍କୁ। ଆପଣ ଥରେ ବିଶ୍ୱାସ କରିକି ଲଗେଇକି ଦେଖନ୍ତୁ। ତ ଏଥିପାଇଁ ସାଙ୍ଗମାନେ, ଆପଣଙ୍କୁ ବଜାରରୁ ଏହି ଟ୍ୟାବଲେଟ୍ଟି କିଣିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ହେଉଛି ଆଇଭରମେକ୍ଟିନ୍ ଟ୍ୟାବଲେଟ୍, ଆପଣଙ୍କୁ ବଜାରରେ ମିଳିଯିବ। ତ ଆପଣଙ୍କୁ ଆଇଭରମେକ୍ଟିନ୍ର ଏହି କମ୍ପୋଜିସନ୍ର ଟ୍ୟାବଲେଟ୍ ଦରକାର। ଆପଣଙ୍କୁ ଅଲଗା ଅଲଗା ବ୍ରାଣ୍ଡର ବି ମିଳିବ, କିନ୍ତୁ ଆପଣଙ୍କୁ ଦେଖିବାର ଅଛି କି ଏଥିରେ ଆଇଭରମେକ୍ଟିନ୍ କମ୍ପୋଜିସନ୍ ରହିଥିବ। ତ ସାଙ୍ଗମାନେ, ଆପଣଙ୍କୁ ଡରିବାର କିଛି ନାହିଁ, ଏଇ ଟ୍ୟାବଲେଟ୍ ଖାଇବା ଟ୍ୟାବଲେଟ୍ ଅଟେ। ତେଣୁକରିକି ଆପଣ ଯଦି ମୁଣ୍ଡ ଲଗାଉଛନ୍ତି ତ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ତ ଏହାର ସାମ୍ପୁ ବି ଆସେ, କିନ୍ତୁ ସାମ୍ପୁ ଏତେ ଭଲ କାମ କରିନଥାଏ ଯେତେ ଭଲ ଏଇ ଟ୍ୟାବଲେଟ୍ କାମ କରିଥାଏ। ତ ଆପଣ କ'ଣ କରିବେ ନା, 2ରୁ 3ଟି ଟ୍ୟାବଲେଟ୍ ନେବେ, ଆପଣଙ୍କ ହେୟାର ଲେନ୍ଥ ଦେଖିକି ନେବେ। ଯଦି ଅଧିକ ତ ଆପଣ ଟିକେ ଅଧିକ କ୍ୱାଣ୍ଟିଟିର ନେବେ। ତ 2ଟି ମୁଁ ଏଠି ନେଇଛି ଏବଂ ଏହାକୁ କ'ଣ କରିବେ ନା, ଭଲସେ ଟିକେ ଗୁଣ୍ଡ କରିନେବେ। ତ ଦେଖନ୍ତୁ, ଏହିପରି ଭଲ ଗୁଣ୍ଡ କରିନେବେ ଏବଂ ଗୁଣ୍ଡ କରିସାରିଲା ପରେ ଆପଣ ଏଥିରେ ପାଣି ମିଶାଇବେ। ଆପଣ ଚାହିଁବେ ତ ପାଣି ବି ଆଡ଼୍ କରିପାରିବେ ବା ଆପଣ ଚାହିଁବେ ତ ତେଲ ବି ଆଡ଼୍ କରିପାରିବେ। ତେଣୁକରି ଆପଣଙ୍କୁ ଯେଉଁଟା ପସନ୍ଦ, ପାଣି ହେଉ ବା ତେଲ ହେଉ, ଆପଣ ମିଶାନ୍ତୁ। ଏଠି ମୁଁ ପାଣି ମିଶାଉଛି। ତ ଏହାକୁ ପାଣି ମିଶାଇ ଆମେ ଟିକେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଯେତେବେଳେ ଭଲସେ ଏଥିରେ ପୁରା ମିକ୍ସ ହେଇଯିବ, ତ ଆପଣଙ୍କୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବାର ଅଛି। ଏବଂ ଯେତେବେଳେ ଭଲସେ ଏଥିରେ ମିଳେଇଯିବ ପାଣିରେ, ଆପଣଙ୍କୁ ଏହାକୁ ଆଣି ଆପଣଙ୍କ କେଶ ମୂଳରେ ମୂଳରେ ଆଉ କେଶ ଲେନ୍ଥରେ ସବୁଆଡ଼େ ଭଲସେ ଲଗାଇ ନେବେ ଏବଂ ଘଣ୍ଟେରୁ 2 ଘଣ୍ଟା ପାଇଁ ପୁରା ଛାଡ଼ିଦେବେ। ଆପଣ ଚାହିଁବେ ତ ଏହାକୁ ଆପଣଙ୍କ ମୁଣ୍ଡରେ ରଖି ଶୁଖିଯିବ ତ କିଛି ଅସୁବିଧା ନାହିଁ, ଆପଣ ରଖି ବି ପାରିବେ। ଗୋଟେ ଦିନ ହେଉ, 2 ଦିନ ହେଉ, ଆପଣ ରଖିପାରିବେ। ରଖିକି ଆପଣ ଏହାକୁ ଛାଡ଼ିଦେବେ। ଆପଣ ଯଦି ଆଜି ବି ମୁଣ୍ଡ ଧୋଇବାର ନାହିଁ ତ ଆପଣ ଏହାକୁ ରଖି ଛାଡ଼ିଦେବେ। ଡରିବାର କିଛି ନାହିଁ ସାଙ୍ଗମାନେ, ଏହା ମୋଟେ ବି ବିଷ ନୁହେଁ, ଆପଣଙ୍କ ଚୁଟି ପାଇଁ କିଛି ବି ଖରାପ ବି ନୁହଁ। ତ ବହୁତ ଭଲ ରେଜଲ୍ଟ ପାଇଁ ଆପଣ ଏହାକୁ ଆପଣଙ୍କ ମୁଣ୍ଡରେ ଅତି କମ୍ରେ 4ରୁ 5 ଘଣ୍ଟା ପାଇଁ ଲଗାଇ ରଖନ୍ତୁ ଏବଂ ତାପରେ ଆପଣଙ୍କ ହେୟାରକୁ ୱାଶ୍ କରନ୍ତୁ। ବା ଆପଣ ଗୋଟେ ଦିନ ରଖନ୍ତୁ ବା 2 ଦିନ ଚାହିଁବେ ତ ରଖିପାରିବେ, 3 ଦିନ ଚାହିଁବେ ବି ରଖିପାରିବେ, କିଛି ବି ଅସୁବିଧା ହେବନି ଆପଣଙ୍କ ଚୁଟିର। ଆଉ ଥରକରେ ସାଙ୍ଗମାନେ ଦେଖିବେ ଆପଣଙ୍କ ଚୁଟିର ସବୁ ଆପଣଙ୍କ ନିଖ ହେଉ, ଆପଣଙ୍କର ଗଜି ହେଉ ବା ଡାଗରା ହେଉ, ସବୁ ମରି ପୁରା ପଦା ହେଇଯିବେ। ସାଙ୍ଗମାନେ, ଆପଣ ଥରେ ଏହାକୁ ବ୍ୟବହାର କରି ଦେଖନ୍ତୁ, ଦେଖିବେ ଏତେ ସୁନ୍ଦର ଭଲ ରେଜଲ୍ଟ ମିଳିବ ଆପଣଙ୍କୁ। ଆପଣମାନେ ମୋତେ ନିହାତି thank you କରିବେ। ଆଉ ଏହି ଟ୍ୟାବଲେଟ୍କୁ ୟୁଜ୍ କରିବାକୁ ଆପଣଙ୍କୁ ମୋଟେ ବି ଡରିବାର କିଛି ନାହିଁ। ଏହା ଖାଇବା ଟ୍ୟାବଲେଟ୍ ଅଟେ ସାଙ୍ଗମାନେ, ଆପଣଙ୍କର କିଛି ବି ଅସୁବିଧା ହେବନି। ଏହାକୁ ଛୋଟ ପିଲା ବି ଲଗାଇ ପାରିବେ, ଯେଉଁମାନଙ୍କର 7-8 ବର୍ଷ ବା 10 ବର୍ଷ ଏଜ୍ର, ସେମାନେ ବି ଲଗାଇ ପାରିବେ। ଆଉ ଯଦି ଊଂକୁଣି ଆମ ମୁଣ୍ଡ ରହିବ ସାଙ୍ଗମାନେ, ଆପଣଙ୍କ ଚୁଟି ବହୁତ ହି ଝଡ଼ିଥାଏ, ବହୁତ ହି କୁଣ୍ଡ ହେଇଥାଏ, ମୂଳ ପୁରା ଖରାପ ହେଇଯାଇଥାଏ, ମୂଳ ୱିକ୍ ହେଇଯାଇଥାଏ। ତେଣୁ ଆପଣଙ୍କୁ ଊଂକୁଣିକୁ ଦୂର କରିବାର ଅଛି। ଆପଣ ବହୁତ ସାରା ରେମେଡ଼ି ଟ୍ରାଏ କରି ଥକିଗଲେଣି, ମୋ କଥା ମାନି ଆପଣ ଥରେ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ମୁଣ୍ଡର ଊଂକୁଣି ସମସ୍ୟା ସବୁଦିନ ପାଇଁ ପୁରାପୁରି ଦୂର ହୋଇଯିବ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଏହାକୁ ଲଗାନ୍ତୁ ଆଉ କିପରି